ଫେବୃଆରୀ 14 ପ୍ରେମ ସପ୍ତାହର ଶେଷ ଦିନ, ଭାଲେଣ୍ଟାଇନ୍ ଡେ, ଯାହାକୁ ଅପେକ୍ଷା କରିଥାନ୍ତି ପ୍ରେମୀ ଯୁଗଳ। ଭାଲେଣ୍ଟାଇନ୍ ଡେ ପାଇଁ କାର୍ଡ ଆଉ ଗିଫ୍ଟ ଦୋକାନରେ ଗହଳି। ସାଥୀ ପାଇଁ ଖୋଜୁଛନ୍ତି ମନ ପସନ୍ଦର ଉପହାର।
जनरली हम एक दूसरे को ही, मतलब फ्रेंड्स के बीच में ही ऐसे वाइट रोज़ हुआ या फिर कुछ फ्लावर्स हुआ, गिफ्ट करते हैं। जैसे लड़कियों को थोड़ा शौक रहता है कि फ्लावर्स वगैरह रखने का, तो रूम में हम वही सब गिफ्ट करते हैं, चॉकलेट, टेडी, ये सब हम लोग लड़कियों में बीच में करते हैं।
फैमिली के साथ एक साथ होके बस, और क्या, घूमना, बस इतना ही है। वो तो हम काम के सिलसिले में बिजी रहते हैं ना, वो एक दिन छुट्टी मिलता है तो मनाते हैं, नहीं तो फिर इधर ही मना लेते हैं, और क्या।
ଫେବୃଆରୀ 14 ପାଇଁ ଆଖିରେ ନିଦ ନାହିଁ। ପ୍ରେମ ସପ୍ତାହର ଅନ୍ତିମ ସ୍ପର୍ଶର ଭାବନାରେ ବିଭୋର ଯୁବପିଢ଼ି। ପ୍ରେମୀ ଯୁଗଳଙ୍କ ଭାବନାକୁ ଦେଖି ବଜାରରେ ଭଳିକି ଭଳି ଆକର୍ଷଣୀୟ ଗିଫ୍ଟ। ଗିଫ୍ଟ ଉପରେ ଅଧିକ ଚାହିଦା ଥିବା କହନ୍ତି ଦୋକାନୀ।
7 ତାରିଖରୁ ଭାଲେଣ୍ଟାଇନ୍ ୱିକ୍ ଷ୍ଟାର୍ଟ ହେଲା, ତ ଏବେ ବି ଭଲ ରେସ୍ପନ୍ସ ରହିଲା ଆଉ ଆଜି ବି ଆମେ ଆଶା କରୁଛୁ କି ଭଲ ରେସ୍ପନ୍ସ ରହିବ। ତ ବହୁତ ଭେରାଇଟି ଅଫ୍ ଗିଫ୍ଟସ୍ ଫୋକସ୍ କରୁଛି କମ୍ପାନୀ। ପ୍ରାଇସ୍ ମ୍ୟାମ୍, ଆମର ଗ୍ରିଟିଂ କାର୍ଡ଼ ମ୍ୟାମ୍ 80 ରୁପିଜ୍ରୁ ନେଇକି ଅପ୍ ଟୁ 600, 800 ତକ ଅଛି ମ୍ୟାମ୍। ତ ସେ ହିସାବରେ ସବୁ ଭେରାଇଟି ରେଞ୍ଜ ସବୁ ଫୋକସ୍ କରିକି କମ୍ପାନୀ ମାନେ କାଢ଼ିଛନ୍ତି ଆଉ ଗିଫ୍ଟିଂ ବି ବହୁତ ଭଲ ରେସ୍ପନ୍ସ ଅଛି। ତାର ବି ବହୁତ ଭେରାଇଟି ଅଛି।
ଭାଲେଣ୍ଟାଇନ୍ସ ଡେ ପାଇଁ ପ୍ରିପେୟାର ରହିଛି ବିଭିନ୍ନ ରେଷ୍ଟୁରାଣ୍ଟଠୁ ଆରମ୍ଭ କରି, ପାର୍କଠୁ ଆରମ୍ଭ କରି, ବିଭିନ୍ନ ଫ୍ଲାୱାର ସପ୍ଠୁ ଆରମ୍ଭ କରି ସମସ୍ତେ ଅପେକ୍ଷା କରିଛନ୍ତି ଭାଲେଣ୍ଟାଇନ୍ ଡେକୁ। ଭାଲେଣ୍ଟାଇନ୍ ଡେ ପ୍ରତିବର୍ଷ ଫେବୃଆରୀ 14ରେ ପାଳନ କରାଯାଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।